ବିଜେପି ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ନେଇ ପୋଲସରା ବିଜେପି ଏବେ ବିଜେଡି ମୁହାଁ। ପୋଲସରା ନିର୍ବାଚନ ମଣ୍ଡଳୀରେ ଜାତୀୟ ବିଜେପି ଦଳ ଶକ୍ତିହୀନ ହୋଇପଡ଼ୁଥିବା ବେଳେ ବିଜେଡି ତାର ଦୃଷ୍ଟିଭଙ୍ଗୀରେ ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ଫଳରେ ବିଜେପି ଦଳୀୟ ନେତା ଓ କର୍ମୀମାନେ ବିଜେପି ଦଳ ପରିତ୍ୟାଗ କରି ବର୍ତ୍ତମାନ ବିଜେଡି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ବୁଧବାର ପୋଲସରା ବ୍ଲକ ଜେ ଡେଙ୍ଗାପଦର ଗ୍ରାମଠାରେ ବିଜେଡିର ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପିର ତୁଙ୍ଗ ନେତା ତଥା ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ମଲ୍ଲିକ ନିଜର ଦଳବଳ ସହିତ 100ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ସ୍ୱତଃ ପ୍ରବୃତ୍ତ ଭାବେ ଜାତୀୟ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ସୁଶାନ୍ତ ଭାଇଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଲେ। ଯେଉଁ ନବୀନ ବାବୁଙ୍କର ଗାଁର ବିକାଶ ଏବଂ ଗାଁର ଉନ୍ନତି ସାରା ଓଡ଼ିଶାରେ ଚାଲୁ ରହିଛି, ତାକୁ ପାଥେୟ କରି ବିଜେପି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ବିଧାୟକ ହିସାବରେ ସ୍ୱାଗତ କରୁଛି। ଆଗାମୀ ଦିନରେ ଯେ ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ କବଳରେ ରହିବ।
ନୂତନ ଭାବରେ ଯୋଗ ଦେଇଥିବା ସମସ୍ତ କର୍ମୀମାନଙ୍କୁ ବିଧାୟକ ଶ୍ରୀ ସାହୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ବିଜେଡି ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏପରିକି ଦୀର୍ଘ ବର୍ଷ ଧରି ବିଜେପି ଦଳରେ ରହି ଉପେକ୍ଷିତ ହେଉଥିବା ସହ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ନେଇ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳୁଥିବାରୁ ଅତିଷ୍ଠ ହୋଇଥିଲୁ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଜାତୀୟ ବିଜେପି ଦଳ ଛାଡ଼ି ଆଞ୍ଚଳିକ ବିଜେଡି ଦଳରେ ସାମିଲ ହୋଇଛୁ ବୋଲି ପ୍ରକାଶ କରିଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଦଳୀୟ ନେତା ଓ କର୍ମୀମାନେ।
ମୁଁ ବିଜେଡ଼ିକୁ ଆସିବାର କାରଣ ହେଉଛି ବିଜୁ ଜନତା ଦଳର ଯେଉଁ ଆଇଡ଼ିଓଲୋଜି ଆଉ ନବୀନ ବାବୁଙ୍କର ଓଡ଼ିଶା ପ୍ରତି ତଥା ଗରିବ ଲୋକମାନଙ୍କ ପ୍ରତି ଯେଉଁ ସହାନୁଭୂତି, ତାଙ୍କର କାର୍ଯ୍ୟ କରିବାର ଶୈଳୀ ମୋତେ ବହୁତ ଅନୁପ୍ରାଣିତ କରିଛି। ସେଥିପାଇଁ ମୁଁ ବିଜେପି ପରିତ୍ୟାଗ କରି ବିଜେଡ଼ିରେ ସାମିଲ ହୋଇଛି।
ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।